ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସୁଲୋଚନା ଦାସ ବିଜେଡି ତରଫରୁ ମେୟର ପ୍ରାର୍ଥୀ ହୋଇଛନ୍ତି। ଏପଟେ ବ୍ରହ୍ମପୁର ପାଇଁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ଦଳେଇ। କଟକ ପାଇଁ ସୁଭାଷ ସିଂ ହୋଇଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ତିନି ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଯେହେତୁ ରାଜଧାନୀ ସବୁଠାରୁ ସମ୍ବେଦନଶୀଳ, ତେଣୁ ତାର ପ୍ରାର୍ଥୀ କିଏ ହେବେ ତାପରେ ସମସ୍ତଙ୍କର ନଜର ଅଟକିଥିଲା। ଏପଟେ କଂଗ୍ରେସ ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିଲେ ଭୁବନେଶ୍ୱର ପାଇଁ, କିନ୍ତୁ ବିଜେପି ଆଉ ବିଜେଡି ଦୁଇ ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ। ସମସ୍ତଙ୍କର ନଜର ଅଟକିଥିଲା ଯେ ବିଜେଡି ତରଫରୁ କାହାକୁ ପ୍ରାର୍ଥୀ କରାଯିବ ମେୟର ପାଇଁ। ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସୁଲୋଚନା ଦାସ ବିଜେଡିର ମେୟର ପ୍ରାର୍ଥୀ। ସୁଲୋଚନା ଦାସ ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ସାମ୍ବାଦିକତାର ଅଭିଜ୍ଞତା ରହିଛି ତାଙ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସରେ ଯୋଗଦାନ, କଂଗ୍ରେସର ମୁଖପାତ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିକୁ ଆସିଥିଲେ। ବିଜେଡ଼ିରେ ମୁଖପାତ୍ର ରହିବା ସହିତ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ି ତାଙ୍କୁ ଭିନ୍ନକ୍ଷମ କମିଶନର ଭାବରେ ଉପସ୍ଥାପିତ କରିଥିଲା, ରଖିଥିଲା, ଦାୟିତ୍ୱ ଦେଇଥିଲା। ଏବଂ ବର୍ତ୍ତମାନ ସମୟରେ ଅନେକ ନାଁକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ଅନେକ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। 4-5 ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା। ଯେହେତୁ ମହିଳା ମେୟର ପ୍ରାର୍ଥୀ ହେବେ, ତେଣୁ କିଏ ହେବେ ତାକୁ ନେଇ ଅଙ୍କକଷା ଛିଣ୍ଡୁନଥିଲା। ଆଉ ଶେଷରେ ସୁଲୋଚନା ଦାସ ବିଜେଡ଼ିର ଭୁବନେଶ୍ୱର ମେୟର ପ୍ରାର୍ଥୀ ହୋଇଛନ୍ତି।